କରୋନା କଟକଣା ମଧ୍ୟରେ ନିର୍ବାଚନ କମିଶନର ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବଜାଇଲେ। ବିଧିବଦ୍ଧ ଭାବେ ନିର୍ବାଚନ ପ୍ରକ୍ରିୟା ଲାଗି ଆଇନ ପ୍ରଣୟନ ମଧ୍ୟ କଲେ। ବିଶେଷ କରି ବ୍ୟାପକ ପ୍ରଚାର ପ୍ରସାରରେ ରୋକ ଲଗାଇଥିବା ବେଳେ ଡିଜିଟାଲ ପ୍ରସାରକୁ ଅଗ୍ରାଧିକାର ଦେଲେ। ଫେବୃଆରୀ 18 ତାରିଖରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ପଞ୍ଚାୟତବାସୀମାନେ ବିଭିନ୍ନ ମତଦାନ କେନ୍ଦ୍ରରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ବାସ୍ତବରେ ଆସନ୍ତା ସପ୍ତାହରେ ନିର୍ବାଚନ ଥିବାବେଳେ ଗ୍ରାଉଣ୍ଡ ଜିରୋରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଭୋଟରଙ୍କ ପାଖରେ କେତେ ନିକଟତର ହୋଇଛନ୍ତି, ଯାହାର ସ୍ଥିତି ପରଖିବା ପାଇଁ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଟିମ୍ ଅଷ୍ଟେନ୍ ନ୍ୟୁଜ୍। ଆଜି ଆମେ ଅଛୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ପତରାଜପୁର ଗ୍ରାମ ପଞ୍ଚାୟତରେ। ମୋ ସହିତ କିଛି ମହିଳା, ଯୁବ, ବୟସ୍କ ଭୋଟରମାନେ ଯୋଡ଼ି ହୋଇଛନ୍ତି। ବିଶେଷ କରି ଆଗାମୀ 5 ବର୍ଷ ପାଇଁ ଅର୍ଥାତ୍ 2025ରୁ 2027 ପର୍ଯ୍ୟନ୍ତ ତାଙ୍କ ପଞ୍ଚାୟତରେ କେଉଁ ଦଳ, କେଉଁ ବ୍ୟକ୍ତିତ୍ୱ ଅବା କେଉଁ ଚିହ୍ନ ଆସିଲେ ସଠିକ୍ ଢଙ୍ଗରେ ତାଙ୍କ ପଞ୍ଚାୟତକୁ ପରିଚାଳନା କରିପାରିବେ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ଆଲୋଚନା ଆଗକୁ ବଢ଼ାଇବା। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ମାଧବୀ ବିଶ୍ୱାଳ, ଗ୍ରାମ ହେଲା ପତରାଜପୁର ପଞ୍ଚାୟତ।
ବର୍ତ୍ତମାନ ଦେଖାଯାଉଛି ଯେତେ ନିର୍ବାଚନ ପାଖେଇ ଆସୁଛି, ଗାଁକୁ ଛୁଟୁଛି ନେତାଙ୍କ ସୁଅ, ଦାଣ୍ଡକୁ ଆସୁଛନ୍ତି, ଦରଦ ଦେଖାଉଛନ୍ତି, ହାତ ଯୋଡ଼ୁଛନ୍ତି, ହାତଗୁଞ୍ଜା ବି ଦେଉଛନ୍ତି। ଏସବୁ ପ୍ରତି ଆପଣ କେତେ ପ୍ରଭାବିତ?
ଏସବୁ ଆମେ ସେ ଯେଉଁ ଟଙ୍କା ପଇସା, ଖାଦ୍ୟ, ରାଲି, ଏଥିରେ ଆମେ ବିଶ୍ୱାସ କରୁନା। ଆମେ ବିଶ୍ୱାସ କରୁ ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନକୁ। ଆମେ ମହିଳାମାନେ ନବୀନ ପଟ୍ଟନାୟକ ଆମକୁ ଯେଉଁ ଆଗକୁ ନେଇଛନ୍ତି, ସେଥିପାଇଁ ଆମେ ନବୀନ ପଟ୍ଟନାୟକକୁ ବହୁତ ଆସ୍ଥା କରିଛୁ ଏବଂ ବିଶ୍ୱାସ କରୁଛୁ।
ଏଥରକ ପଞ୍ଚାୟତ ନିର୍ବାଚନରେ ଲୋକେ ତ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେନି, ଆପଣଙ୍କ ପତରାଜପୁର ପଞ୍ଚାୟତରେ କାହାକୁ ଭୋଟ ଦେବେ ବୋଲି ପରସ୍ପର ମଧ୍ୟରେ ଆଲୋଚନା ହେଉଛି?
ଆମର ପତରାଜପୁର ଯେଉଁ ପ୍ରାର୍ଥିନୀ 2 ଜଣ, ଆମର ଶ୍ରୀଯୁକ୍ତ ଯେଉଁ ଅମର ଶତପଥୀ ମହୋଦୟଙ୍କ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଆମ ଦୁଇ ପ୍ରାର୍ଥୀ, ସେ ହେଲେ ଖୋଲା ବହି ଚିହ୍ନରେ ଜ୍ୟୋତିମୟୀ ଦାସ ଆଉ ତାଲା ଚାବିରେ ହେଲେ ସୁରେଶ ନାୟକଙ୍କୁ ବିଶ୍ୱାସ କରୁଛନ୍ତି। କିଏ? ଆମର ନବୀନ ପଟ୍ଟନାୟକ ସରକାର ଏବଂ ଆମର ବଡ଼ଚଣାର MLA ଯେଉଁ ଅମର ପ୍ରସାଦ ଶତପଥୀ।
କାହିଁକି ଲୋକେ ଖୋଲା ବହି ଏବଂ ତାଲା ଚାବି ଚିହ୍ନରେ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି? ଯଦି ଏ ଦୁଇଟି ଚିହ୍ନରେ ଭୋଟ ଦିଆଯାଏ, ସେମାନେ ଆସନ୍ତା 5 ବର୍ଷରେ କ'ଣ କରିବେ ବୋଲି ଆପଣ ଭାବୁଛନ୍ତି? କ'ଣ ଆପଣଙ୍କର ବିକାଶ ହେବ ବୋଲି ଆପଣ ଭାବୁଛନ୍ତି?
5 ବର୍ଷ ତ ନୁହଁ, ଦୀର୍ଘ 20 ବର୍ଷ 25 ବର୍ଷ ହେଲା ଆମ ସରକାରଙ୍କ ଉପରେ ଆମ ବିଜୁ ଜନତା ଦଳର ପ୍ରକଟ ଆଶା ଅଛି। ତେଣୁ ସେଇ ଆଶାକୁ ରଖିକି ଆମେ ଏଇ 5 ବର୍ଷ ଯେଉଁ ଯାହା ଆମ ପଞ୍ଚାୟତରେ ହେଇଛି, ଆମର ନୂଆ ପଞ୍ଚାୟତଟିଏ 5 ବର୍ଷ ହେଲା ହେଇଥିଲା, ତେଣୁ ଏଟା ହେଲା ଦ୍ୱିତୀୟ ବର୍ଷ, ଦ୍ୱିତୀୟ ଭୋଟ। ତେଣୁ ଆମର ଯେଉଁ ନେତାମାନେ ସମସ୍ତେ ଆମେ ନବୀନ ପଟ୍ଟନାୟକ ଏବଂ ବଡ଼ଚଣାର MLA Amar Satapathy ମହୋଦୟଙ୍କ ଉପରେ ବିଶ୍ୱାସ ରଖୁ।
ନିଶ୍ଚିତ ଭାବେ ଏ ଥିଲା ଜଣେ ମୋ ସହିତ ମହିଳା ଜଣେ ଥିଲେ, ତାଙ୍କର ପ୍ରତିକ୍ରିୟା। ଏ ପଞ୍ଚାୟତରେ ନବୀନ ପଟ୍ଟନାୟକ ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ଅମର ପ୍ରସାଦ ଶତପଥୀ ଅର୍ଥାତ୍ ବିଧାୟକଙ୍କର ଦବଦବା ରହୁଛି, ଯାହାଫଳରେ ଏମାନେ ନବୀନ ପଟ୍ଟନାୟକ ଓ ଅମର ଶତପଥୀଙ୍କ ବିଶ୍ୱାସରେ ବିଶ୍ୱାସ କରନ୍ତି। ଆଉ ଜଣେ ମଧ୍ୟ ମୋ ସହିତ ଭୋଟର ଅଛନ୍ତି, ଆସନ୍ତୁ ଆମେ ତାଙ୍କଠୁ ତାଙ୍କ ପରିଚୟ ବୁଝିବା ଏବଂ ଆଲୋଚନା ଆଗକୁ ବଢ଼ାଇବା। ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମହମ୍ମଦ ହୁସେନ।
କ'ଣ ରହୁଛି ଆପଣଙ୍କ ପଞ୍ଚାୟତର ଏଥରର ପଲ୍ଲା କାହାର ଭାରି ରହୁଛି, ଭୋଟ କୁଆଡ଼େ ଯିବ?
ଭୋଟ ନିର୍ବାଚନ ଚାଲିଛି ବର୍ତ୍ତମାନ। ଆମେ ଯେତିକି ଆଶା କରୁଛୁ ଯେ ଆମର ଏ ବିଜୁ ଜନତା ଦଳର ପ୍ରାର୍ଥୀ ଯେ ଠିଆ ହେଇଛନ୍ତି ସରପଞ୍ଚରେ ଏବଂ ଆମର ଖୋଲା ବହି ଚିହ୍ନ, ସେମାନଙ୍କ ଉପସ୍ଥିତି ଆମେ ଯେତେ ଗାଁ ଦେଖୁଛୁ, ବହୁତ ଆଶା ଅଛି କି ଆସିଲେ ଆମର ବହୁତ ଚିରଉପକୃତ ହେବ। କୌଣସି କାର୍ଯ୍ୟ ବାକି ରହିଯାଇଛି ଯେଉଁଗୁଡ଼ା କାର୍ଯ୍ୟ ହେବ।
ନିଶ୍ଚିତ ଭାବେ ଇଏ ଥିଲେ ଜଣେ ଭୋଟରଙ୍କ ପ୍ରତିକ୍ରିୟା। ବାକି ରହିଯାଇଥିବା ଅଧୁରା କାମକୁ ପୂର୍ଣ୍ଣ କରିବା ପାଇଁ ହେଲେ ସେମାନେ ପୁଣି ଥରେ ଖୋଲା ବହି ଏବଂ ତାଲା ଚାବିକୁ ଜିତାଇବାର ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଆଉ ଜଣେ ମଧ୍ୟ ବୟସ୍କ ଲୋକ ଆମ ସହିତ ଯୋଡ଼େଇଛନ୍ତି, ଆସନ୍ତୁ ତାଙ୍କ ସହିତ ପରିଚିତ ହେବା, ଆଲୋଚନାକୁ ଆଗକୁ ବଢ଼ାଇବା। ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ କିଶୋର ଚନ୍ଦ୍ର ବିଶ୍ୱାଳ, ମୁଁ ପତରାଜପୁର ଗ୍ରାମ ପତରାଜପୁର ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟେ। ଆଉ ଏଇ ଯେଉଁ ପଞ୍ଚାୟତଟି ବିଗତ 5 ବର୍ଷ ହେଲା ନୂତନ ହେଇଥିଲା, ଏ ବର୍ଷ ଦ୍ୱିତୀୟ ଥର ପୁଣି ଭୋଟର ହେବାକୁ ଯାଉଛି। ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ଜ୍ୟୋତିର୍ମୟ ଦାସ, ସମିତି ସଭ୍ୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ନାୟକ। ତାଙ୍କର ଯେଉଁ ମନୋବୃତ୍ତି ରହିଛି, ଜନସାଧାରଣଙ୍କର ସେବା କରିବା ମନୋବୃତ୍ତି। ଦ୍ୱିତୀୟ କଥା ହେଉଛି ଯେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ, ଦୀର୍ଘ ବର୍ଷ ହେଲା ସେ ରାଜନୀତି କରିଆସୁଛନ୍ତି ଆଉ ଲୋକଙ୍କ ସୁଖରେ ଦୁଃଖରେ ସବୁବେଳେ ପାଇଁ ସେ ଗୋଟିଏ କଥା କହିଛନ୍ତି। ତାଙ୍କର ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ ମୋ ଓଡ଼ିଶା, କିନ୍ତୁ ନବୀନ ପଟ୍ଟନାୟକ କହିଛନ୍ତି ମୋ ପରିବାର। ଯାହା ସେ କହିଛନ୍ତି ସେଇଟାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଆମର ବିଗତର ଦୀର୍ଘ ଦିନ ହେବ ଆଜିକି 6 ଥର MLA ଅଛନ୍ତି ଆମର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ। ବର୍ତ୍ତମାନର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ଅମର ପ୍ରସାଦ ଶତପଥୀଙ୍କୁ ମାଇନସ କରିକିରି ଏଠି କୌଣସି କାର୍ଯ୍ୟ ହେଇପାରି ନାହିଁ କି ହେଇପାରିବ ନାହିଁ। କେବଳ ଗୋଟିଏ ଲୋକ, କେବଳ ଅମର ପ୍ରସାଦ ଶତପଥୀ ମହୋଦୟ।
ନିଶ୍ଚିତ ଭାବେ ଯାହା ପୂର୍ବରୁ ଥିଲା ପ୍ରତିକ୍ରିୟା, ପୁଣି ସେ ସେଇ ପ୍ରତିକ୍ରିୟାକୁ ଦୋହରାଇଛନ୍ତି। ମୋ ସହିତ ମଧ୍ୟ ଆଉ ଜଣେ ଯୁବକ ଅଛନ୍ତି, ଆସନ୍ତୁ ତାଙ୍କ ପରିଚୟ ଜାଣିବା, ଆଲୋଚନା ଆଗକୁ ବଢ଼ାଇବା। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ସୁକାନ୍ତ ବେହେରା। ମୁଁ ପତରାଜୁଡ଼ି ଗ୍ରାମର ବାସିନ୍ଦା ଏବଂ ମୁଁ ଯେମିତି ମୋ ଘରେ ମୋ ବାପା ମାଆଙ୍କୁ ଯେମିତି ଭଗବାନ ବୋଲି ମାନେ, ମୁଁ ଏବେ ବି ମୁଁ ନବୀନ ପଟ୍ଟନାୟକ ମୁଁ ଭଗବାନ ମାନୁଛି, କାରଣ ସିଏ ମୋତେ ଦାନା ଦେଇଛନ୍ତି, ମୋତେ ଜନ୍ମରୁ ବଡ଼ କରିଛନ୍ତି। ଯେ ନବୀନ ସରକାର ଆଜିକା ଦିନରେ ଯାହାକୁ ପଚାରିବ, ବୁଢ଼ା ବୁଢ଼ୀକି କି ମାଉସୀ ମାଉସୀକି କିମ୍ବା ଯାହାକୁ ଯେକୌଣସି ଲୋକଙ୍କୁ ପଚାରିବ ନା, ନବୀନ ବାବୁ ଆମେ ଯେତିକି ଦେଇଛନ୍ତି ଆମେ ତାଙ୍କ ଋଣ କେବେ ସୁଝିପାରୁନୁ। ସେ ଥିଲା ଯାକେ।
ଭୋଟ ଏଥର କୁଆଡ଼େ ଯିବ
ଭୋଟ ଆମର ଖୋଲା ବହି ଆଡ଼କୁ ପୁରା ଗତି କରିସାରିଲାଣି, କାରଣ ଆମର ଯେତିକି ଲୋକ ଯାହାକୁ ପଚାରିଲାକୁ, ମାଉସୀ ମାଉସୀମାନଙ୍କୁ ଯାହାକୁ ପଚାରିଲାକୁ ଖୋଲା ବହି ଆମର ଆଉ ବିଜେଡ଼ିର ଏବଂ ତାଲା ଚାବି ତାଙ୍କ ଆଡ଼କୁ ବହୁତ ଗତି କରୁଛି।
କହିବେ?
କହିବେ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଚାଲିଥିଲା। ଆଉ ଜଣେ ମଧ୍ୟ ମୋ ସହିତ ଯୁବକ ଅଛନ୍ତି, ଆସନ୍ତୁ ତାଙ୍କ ପରିଚୟ ନେବା। ବିଶେଷ କରି ସେମାନେ କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବେ ତାଙ୍କ କତିକି ତ ଅନେକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଆସିଥିବେ, ସେମାନଙ୍କର କ'ଣ ରହୁଛି ମନୋବୃତ୍ତି, ଅର୍ଥାତ୍ ଭୋଟ ଦେବା ଲାଗି ସେମାନେ କେତେ ଦୂର ପ୍ରସ୍ତୁତ ଅଛନ୍ତି। ଆପଣଙ୍କ ପରିଚୟ ମୁଁ ଧରିବି।
ମୋ ନାଁ ସତ୍ୟଜିତ ସେନାପତି। ମୁଁ ପତରାଜପୁର ଗ୍ରାମ ପଞ୍ଚାୟତର। ଆମର ଯେତିକି ଅସୁବିଧା ସୁବିଧା ରହିଛି, ଆମର ସରପଞ୍ଚ ଜ୍ୟୋତିମୟୀ ଦାସ, ସେ ଆମର ଅଧା କାମ କିଛି ରହିଯାଇଥିଲା, 5 ବର୍ଷ ଭିତରେ କିଛି କରି ହେଇପାରିଲାନି। ଆମର ପ୍ରଥମ ସରପଞ୍ଚ ଥିଲେ ଅରୁନ୍ଧତୀ ଖୁଣ୍ଟିଆ, ବହୁତ କିଛି କାମ କରିଦେଇଥିଲେ। ଆଉ ଯେଉଁ ଅଧା କାମ ରହିଲା, ଆମର ଜ୍ୟୋତିମୟୀ ଦାସ ଖୋଲା ବହି ଚିହ୍ନରେ ସିଏ ଆସିଲା ପରେ ସେ କୌଣସି ବହୁତ କିଛି କାମ କରିବେ। ତାପରେ ଆମର ନୋମିନି ସମିତି ସଭ୍ୟ ପ୍ରାର୍ଥୀ ସୁରେଶ ନାୟକ, ସେ ବି ବହୁତ ଭଲ କାମ କରନ୍ତିଲେ। ଆଗ ପ୍ରଥମ ଆଗ ନୋମିନି ସଭ୍ୟ ପ୍ରାର୍ଥୀ ଥିଲେ ସିଏ ପ୍ରଥମେ, ତାପରେ ସେକେଣ୍ଡ ଥର ଆମେ ସମିତି ସଭ୍ୟ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି, ସେ ବହୁତ କିଛି କରିବେ। ଆମର ପଞ୍ଚାୟତର ସମସ୍ତେ ବହୁତ ଲୋକମାନେ ସମସ୍ତେ ସମର୍ଥ କରୁଛନ୍ତି ଆମର ହେଉଛି ଜ୍ୟୋତିମୟୀ ଦାସ, ଆମର ହେଉଛି ଆଉ ସୁରେଶ ନାୟକ ପ୍ରାର୍ଥୀଙ୍କୁ ସପୋର୍ଟ କରୁଛନ୍ତି। ବହୁତ କିଛି ଆଗକୁ ବି ବହୁତ ଆମ ପଞ୍ଚାୟତର ଉନ୍ନତ ହେବା ପାଇଁ ଆମେ ଚାହୁଁଛୁ। ଯେହେତୁ ଆମର ଅମର ପ୍ରସାଦ ଶତପଥୀ ଆମ ଦଳର ବିଧାୟକ, ଯେହେତୁ ସେ ବି ବହୁତ ଆମକୁ ସପୋର୍ଟ କରିଛନ୍ତି, ଆଜି ଯାକେ ବି ସପୋର୍ଟ କରିକି ଆଇଛନ୍ତି, 6 6 ଥର ବିଧାୟକ ବି ଏବେ ଯାକେ ହେଇଛନ୍ତି। ସେତିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ହେଉଛି ମାନସ ରଞ୍ଜନ ନାୟକ, ପତରାଜପୁର ପଞ୍ଚାୟତର ଆମ୍ବବୈଶର ଗ୍ରାମବାସୀ। ଦୀର୍ଘ ଲାଷ୍ଟ 5 ବର୍ଷ ଭିତରେ ଆମର 2016 ପରଠୁ ଯେତେଠୁ ଆମର ନୋମିନି ପ୍ରାର୍ଥୀ ଠିଆ ହେଇଥିଲେ ଆମର ସୁରେଶ ନାୟକ, ସେ ଗାଁରେ ବହୁତ କିଛି ଭଲ କାମ ବି କରିଛନ୍ତି। ଆପଣ ଦେଖନ୍ତୁ, ରାସ୍ତାଘାଟଠୁ ଆରମ୍ଭ କରିକି ଭତ୍ତାଠୁ ଆରମ୍ଭ କରିକି ବିଜୁ ପକ୍କା ଘର, ଯାହା ବି ଯୋଜନା ସରକାରଙ୍କର ଅଛି, ସେ ନବୀନ ସାର୍ଙ୍କ ଠାରୁ ଆମ ଏଠି ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ଆଉ ଆମେ ଭାବୁଛୁ ସେ ବି ଏଥରକ ନବୀନ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍ତି, ଆମେ ତାକୁ ଉପଯୁକ୍ତ ଭୋଟ ଦେଇ ତାଙ୍କୁ ଆମେ ଜୟଯୁକ୍ତ କରିବା ପାଇଁ ଚେଷ୍ଟା କରିବୁ ନିଶ୍ଚିନ୍ତ।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା। ମୁଁ ଧରିବି, ଆପଣ ଅନେକ କହିବେ।
ମୋ ନାଁ ମଥୁରୀ ଚରଣ ନାୟକ, ଆମ୍ବସୋରି ଆମ ଘର, ଆଉ ପତରାଜପୁର ପଞ୍ଚାୟତର ଗ୍ରାମବାସୀ। ଆଉ ସୁରେଶ ନାୟକ 5 ବର୍ଷ ଭିତରେ ଯାହା କରିଛି, ଆଉ ସୁବିଧା ପାଇଲେ ଭଲ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚାହୁଁଛୁ।
ଆଗାମୀ 5 ବର୍ଷ ଭିତରେ ଆପଣଙ୍କର କ'ଣ ସୁବିଧା ସୁଯୋଗ ହେବା ଦରକାର?
ବହୁତ କାର୍ଯ୍ୟକ୍ରମ ବାକି ଅଛି, ଆଉ ଆମେ କାର୍ଯ୍ୟକ୍ରମ କରିବୁ। ରଖନ୍ତୁ।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ପ୍ରତାପ ଚନ୍ଦ୍ର ନାୟକ।
ପତରାଜପୁର ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ 18 ତାରିଖ ଦିନ ନିର୍ବାଚନୀ ଭୋଟ ହେବ, କାହାର ପଲା ଭାରି ରହୁଛି, ଲୋକ ଜନମତ କୁଆଡ଼କୁ ଯାଉଛି?
ଆପଣମାନେ ଜାଣିଥିବେ ଯେ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଏବଂ ନବୀନ ପଟ୍ଟନାୟକ ଯେତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ କରୁଛନ୍ତି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ତା ଦେହରେ ଲୋକମାନେ ଉଦ୍ବୁଦ୍ଧ ହୋଇ ଆମର ନୂତନ ଭାବରେ ପଞ୍ଚାୟତ ହେଇଥିଲା 2017 ମସିହାରେ ପଞ୍ଚାୟତ ଗଠନ ହେଇଥିଲା। ଆମର ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଜିତିଥିଲେ ଏବଂ ସେମାନେ ତାଙ୍କର କାର୍ଯ୍ୟକ୍ରମକୁ ସବୁ ତ୍ୱରାନ୍ୱିତ କରି ଲୋକମାନଙ୍କ ଭିତରେ ପହଞ୍ଚିଛନ୍ତି ଏବଂ ଏବେ ଯେଉଁ 2 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି ତାଙ୍କୁ ମଧ୍ୟ ଆମ ପଞ୍ଚାୟତ ଏଥିରେ ମଧ୍ୟ ବହୁତ ଭୋଟରେ ବିଜୟ ଲାଭ କରିବ।